ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି Odisha Collector Office recruitment 2023 apply online ଏବଂ ଅଫଲାଇନ୍ର କିଛି ପୋଷ୍ଟ ଅଛି, ଯାହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ରିକ୍ୱାରମେଣ୍ଟ କ'ଣ ରହୁଛି, ତ ଏକ୍ଜାମ୍ କ'ଣ ରହୁଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଅର୍ଗାନାଇଜେସନ୍ ନେମ୍ ଆପଣମାନଙ୍କର କ'ଣ ଅଛି? ଓଡ଼ିଶା ଷ୍ଟେଟ୍ କ'ଣ ଅଛି? ଚାଇଲ୍ଡ ପ୍ରୋଟେକ୍ସନ୍ ସୋସାଇଟିର ଆପଣମାନଙ୍କର ଅଛି। ତ ଏଥିରେ ଟାଇପ୍ ଅଫ୍ ଜବ୍ ଆପଣମାନଙ୍କର କ'ଣ ଅଛି? ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ର ଆପଣମାନଙ୍କର ସିମ୍ପଲି ଅଛି। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅଛି। ନେମ୍ ଅଫ୍ the post ଆପଣମାନଙ୍କର ସିମ୍ପଲି କ'ଣ ରହୁଛି? Paramedical staff, accountant, cook, helper, yoga teacher ଏବଂ ଆପଣମାନଙ୍କର କ'ଣ ଅଛି? କ୍ରାଫ୍ଟ ଟିଚର୍ ଆଣ୍ଡ ଅଦର୍ସ ପାଇଁ ବି ଆପଣମାନଙ୍କର ସିମ୍ପଲି ଫର୍ମଟି ରହିଛି। ତ ଆପଣମାନେ ସିମ୍ପଲି ଜାଣିଲେ ଅର୍ଗାନାଇଜେସନ୍ ଓଡ଼ିଶା ଷ୍ଟେଟ୍ର ଅଛି। ତ ଆପଣମାନଙ୍କର type of job district level ଜବ୍ର ଅଛି। ତ ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଅନଲାଇନ୍ ରହିଛି ଏବଂ ଅଫଲାଇନ୍ ଥ୍ରୁ ସ୍ପିଡ଼ ପୋଷ୍ଟ ରହିଛି। ତ ଦୁଇଟି ମାଧ୍ୟମରେ ଆପଣମାନେ ଫର୍ମ ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ କରିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ କରିପାରିବେ। Who can apply? All Odisha candidate ସେଥିରେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ସୀମା ଭିତରେ ରହିବ। ତ ଲାଷ୍ଟ ଡେଟ୍ ଆପଣମାନଙ୍କ 2 ଅଗଷ୍ଟ 2023 ପର୍ଯ୍ୟନ୍ତ ରହିବ। Gender both male and female ଏଥିରେ କ୍ୟାଣ୍ଡିଡେଟ୍ ସେଥିରେ ସିମ୍ପଲି ଆବେଦନ କରିପାରିବେ। ତ ଆପଣମାନଙ୍କର କ'ଣ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହିବ। ତ ଏଥିରେ ଆପଣମାନଙ୍କର Odisha Collector Office recruitment 2023 eligibility କ'ଣ ରହିଛି? ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ପାରାମେଡ଼ିକାଲ ଷ୍ଟାଫ୍ ପାଇଁ candidates must have completed compounder, pharmacist, homeopathy। ତ ଆପଣମାନଙ୍କର ଯଦି ଏମିତିଆ କ୍ୱାଲିଫିକେସନ୍ ଥିବ, ତ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଥିରେ ଆପଣମାନେ ସିମ୍ପଲି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର କୁକ୍ ପାଇଁ କେତେ ରହୁଛି? ତ କୁକ୍ ପାଇଁ ସିମ୍ପଲି ଆପଣମାନଙ୍କର କ'ଣ ରହୁଛି? Candidates must have 8 TH 10 in recognized board। ଯଦି ଆପଣମାନେ ଅଷ୍ଟମ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିରେ କୁକ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ନାଇଟ୍ ୱାଚମ୍ୟାନ୍ ପାଇଁ କ'ଣ ରହୁଛି? ନାଇଟ୍ ୱାଚମ୍ୟାନ୍ ପାଇଁ candidates must have 8 TH in 10 in recognized board। ଯଦି ଆପଣମାନେ ସିମ୍ପଲି ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିରେ ନାଇଟ୍ ୱାଚମ୍ୟାନ୍ ପାଇଁ ଆବେଦନ କରିପାରିବେ। ତ ଆପଣମାନଙ୍କର ସିମ୍ପଲି ଯୋଗ ଟିଚର ପାଇଁ କ'ଣ ରହିଛି? ଯୋଗ ଟିଚର ପାଇଁ କ'ଣ ରହିଛି? Candidates must have completed BA with BPEd। ଯଦି ଆପଣମାନେ ଯୋଗ ଟିଚରର ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯଦି ବିଏ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ବିପିଇଡ଼ି ଯଦି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଯୋଗ ଟିଚର ଆପଣମାନେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତ କୁକ୍ ପାଇଁ ଦେଖିଲେ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ। ନାଇଟ୍ ୱାଚମ୍ୟାନ୍ ପାଇଁ ଦେଖିଲେ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ। ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏଥିରେ ପକାଇ ଆବେଦନ କରିପାରିବେ। ଯୋଗ teacher candidates must have completed BA with BPED ଯଦି କମ୍ପ୍ଲିଟ୍ କରିଛନ୍ତି, ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଆର୍ଟ ଏବଂ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ କ'ଣ ରହିଛି? Candidates must have completed bachelor in fine art। ଯଦି ଆପଣମାନେ ଏମିତି କମ୍ପ୍ଲିଟ୍ କରିଛନ୍ତି, ତ ଏଜୁକେସନ୍ ଏମିତି ଯଦି କମ୍ପ୍ଲିଟ୍ କରିଛନ୍ତି, ଏଥିରେ ଆପଣମାନେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ପାଇଁ କ'ଣ ରହିଛି? Candidates must have complete post graduation degree in social work। ଯଦି ଆପଣମାନଙ୍କ ସୋସିଆଲ ୱାର୍କର ପୋଷ୍ଟ ଡିଗ୍ରୀ କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଯଦି କରିଛନ୍ତି, ପିଜି ଯଦି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରିପାରିବେ। ତ ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର ପାଇଁ ଆପଣମାନଙ୍କର ଏମିତି ରହିଲା। ତ ସୁପରିଟେଣ୍ଡେଣ୍ଟ ପାଇଁ ଆପଣମାନଙ୍କର ସିମ୍ପଲି ଏମିତି ରହିଲା। ତ ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ଯଦି କମ୍ପ୍ଲିଟ୍ କରିଛନ୍ତି, post graduate degree in social worker, sociology, development, human rights, public administration, ତାପରେ ସାଇକୋଲୋଜି, ଲ, ପବ୍ଲିକ୍ ହେଲ୍ଥ, ଯଦି ଏମିତି ଭାବରେ ଆପଣମାନେ ଏଇ ଷ୍ଟ୍ରିମ୍ରେ ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସୁପରିଟେଣ୍ଡେଣ୍ଟ ଆପଣମାନେ କ'ଣ କରିବେ? ଆବେଦନ କରିପାରିବେ। ତାପରେ ଆପଣମାନଙ୍କର କାଉନସିଲର କ'ଣ ଅଛି? Candidates must have complete post graduate degree in social work, psychology, health psychology। ତ ଆପଣମାନେ ଯଦି କାଉନସିଲର ଫର୍ମ ପକାଉଛନ୍ତି, ଫର୍ମ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ଏଥିରେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର probation officer, child welfare officer କ'ଣ ପାଇଁ, କେସ୍ ୱାର୍କରର କ'ଣ ପାଇଁ ଅଛି, କ'ଣ ଅଛି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍? ତ candidates must have completed master degree in social work, psychology। ତ ଯଦି ଆପଣମାନେ ଏଥିରେ ଫର୍ମଟି ଆବେଦନ କରୁଛନ୍ତି, ତ ଆପଣମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି ଯଦି, ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆପଣମାନେ ଜାଣିନେଲେ ଯେ child welfare officer, case worker ପାଇଁ ଯଦି ଆପଣମାନେ କ'ଣ କରୁଛନ୍ତି, ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କର ଯଦି ସାଇକୋଲୋଜିରେ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ସିମ୍ପଲି ଏଥିରେ ଫର୍ମଟି ଆବେଦନ କରିପାରିବେ।
ତାପରେ ଆପଣମାନଙ୍କର ରହିଛି ହାଉସ୍ ଫାଦର, ହାଉସ୍ ମଦର ପାଇଁ। ହାଉସ୍ ଫାଦର, ହାଉସ୍ ମଦର ପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ candidates must have completed bachelor degree। ଯଦି ଆପଣମାନେ bachelor degree any discipline, ଯଦି ଆପଣମାନେ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସରେ ଯଦି କମ୍ପ୍ଲିଟ୍ କରିଛନ୍ତି, ତ ହାଉସ୍ ଫାଦର ଆଣ୍ଡ ମଦର ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଜୁକେଟର କ'ଣ ରହିଲା? ଆପଣମାନଙ୍କର simply house father and house mother ରହିଲା। Candidates must have complete bachelor degree in any discipline। ତ ଆପଣମାନେ ଯଦି ଆର୍ଟ୍ସ, କମର୍ସ, ସାଇନ୍ସରେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏଥିରେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତାପରେ ଏଜୁକେଟର ପାଇଁ କ'ଣ ରହିଲା? Candidates must have complete bachelor's degree in any discipline। ଯଦି ଆପଣମାନେ ସେମିତି ସେମ୍ ସିମ୍ପଲି ରହିଛି, ଯଦି ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସରେ ଯଦି କମ୍ପ୍ଲିଟ୍ କରିଛନ୍ତି, ତ ଏଜୁକେଟର ଆପଣମାନେ ସିମ୍ପଲି ଭାବରେ ଆବେଦନ ଫର୍ମଟି କରିପାରିବେ। ତାପରେ ଆପଣମାନଙ୍କର ଏମିତି ରହିଲା ଏଜୁକେଟର, ଏମିତି ଆପଣମାନଙ୍କର ସିମ୍ପଲି ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା। ତାପରେ ହାଉସ୍ କିପର ପାଇଁ ଆପଣମାନଙ୍କର ସିମ୍ପଲି କ'ଣ ରହିଛି? Candidates must have completed 8 TH in 10 TH। ଯଦି ଆପଣମାନେ ଅଷ୍ଟମ କିମ୍ବା ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଦଶମ ଶ୍ରେଣୀ ପାସ୍ କରିଛନ୍ତି ଯଦି, ଆପଣମାନେ ହାଉସ୍ କିପର ଏଥିରେ ଆବେଦନ କରିପାରିବେ। ତ ଆପଣମାନଙ୍କୁ ୱେବସାଇଟ୍ ଆପଣମାନଙ୍କୁ କହିଦେବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ୱେବସାଇଟ୍ କ'ଣ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ କ'ଣ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ଅଛି? As per requirement notification, candidate limit is, ତ ଆପଣମାନଙ୍କର ମିନିମମ୍ ଏଜ୍ ଆପଣମାନଙ୍କର କେତେ ହେଇଥିବା ଦରକାର? 21 ଇୟର୍ସ ହେଇଥିବା ଦରକାର। ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର କେତେ ହେଇଥିବା ଦରକାର? 45 ଇୟର୍ସ ହେଇଥିବା ଦରକାର। ତାପରେ age relaxation as per government rules ହିସାବର, ତ ଆପଣମାନଙ୍କର OB students ପାଇଁ କେତେ ରହୁଛି ରିଲାକ୍ସେସନ୍? 3 ବର୍ଷ ରହୁଛି। SC, ST, PWD ପାଇଁ 5 ବର୍ଷ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ରହୁଛି। PWD plus ST ପାଇଁ କେତେ ରହୁଛି? 15 ବର୍ଷ ଆପଣମାନଙ୍କର ରିଲାକ୍ସେସନ୍ ରହୁଛି। ତ ଏଥିରେ ରିଲାକ୍ସେସନ୍ ବି ଭଲ ରହୁଛି। ମ୍ୟାକ୍ସିମମ୍ ଏଜ୍ 45 ଇୟର୍ସ ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ସିମ୍ପଲି ଏଥିରେ ଆବେଦନ କରିନିଅନ୍ତୁ। ତ ଏଥିରେ ଆପଣମାନଙ୍କର ସାଲେରୀ କେତେ ରହିଛି? ଆପଣମାନଙ୍କର ସିମ୍ପଲି ଯେଉଁ ପୋଷ୍ଟ ଅନୁଯାୟୀ, ଏଜୁକେସନ୍ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନଙ୍କର ସାଲେରୀ ଆପଣମାନଙ୍କର କେତେ ରହିଛି? ତ ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର୍ ପାଇଁ, ତ ଆର୍ଟ କ୍ରାଫ୍ଟ ମ୍ୟୁଜିକ୍ ଟିଚର୍ ପାଇଁ ଆପଣମାନଙ୍କର କେତେ ରହିଛି? 10,000 ପର ମନ୍ଥଲି ରହିଛି। ନାଇଟ୍ ୱାଚମ୍ୟାନ୍ ପାଇଁ 7,944 ରହିଛି। ସୁପରିଟେଣ୍ଡେଣ୍ଟ ପାଇଁ 33,000 ରହିଛି। ପ୍ରୋବେସନ୍ ଅଫିସର ପାଇଁ କେତେ ରହିଛି? 23,000 ରହିଛି। ତାପରେ ଆପଣମାନଙ୍କର କ'ଣ ରହିଛି? ତାପରେ ଆପଣମାନଙ୍କର କ'ଣ ରହିଛି? କାଉନସିଲର ପାଇଁ 23,000 ରହିଛି। ହାଉସ୍ କିପର ପାଇଁ 7,944 ରହିଛି। ଏଜୁକେଟର ପାଇଁ 10,000 ରହିଛି। ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ ଆପଣମାନଙ୍କର କେତେ ରହିଛି? 14,564 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିଛି। ବେସିକାଲି ଆପଣମାନେ ସାଲେରୀ ଜାଣିନେଲେ, ଏତିକି ଏତିକି ସାଲେରୀ ରହିଛି। ହାଉସ୍ କିପର ପାଇଁ 7,944, ଏଜୁକେଟର ପାଇଁ 10,000 ରହିଛି। ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ 14,564 ପର୍ଯ୍ୟନ୍ତ ରହିଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି? Candidates select by the process of career mark basic and personal interview। ଆପଣମାନଙ୍କର କ୍ୟାରିୟର ମାର୍କ ବେସିକ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ରହିବ ସିଲେକ୍ସନ୍। ସେକେଣ୍ଡାରୀ ପାଇଁ 10 10 ରହିଛି, ହାୟାର ସେକେଣ୍ଡାରୀ ପାଇଁ 15 ରହିଛି, ଗ୍ରାଜୁଏଟ୍ ପାଇଁ 25 ରହିଛି, ପୋଷ୍ଟ ଗ୍ରାଜୁଏଟ୍ ପାଇଁ 30 ରହିଛି, ଏନି ଅଦର ପ୍ରଫେସନାଲ୍ ପାଇଁ 10 ରହିଛି। ତ ଏମିତି ଆପଣମାନଙ୍କର ସିମ୍ପଲି ରହିଛି। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ PhD candidates ପାଇଁ ଫ୍ରି ରହିଛି, ଫର୍ SC, ST candidates ପାଇଁ ଆପଣମାନଙ୍କର ଫ୍ରି ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଏଥିରେ କ'ଣ ରହିଛି? ଫ୍ରି ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଏଥିରେ ଫ୍ରି ରହିଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, EWS candidates ପାଇଁ ଫ୍ରି ରହିଛି, OBC candidates ପାଇଁ ଫ୍ରି ରହିଛି, ଫର୍ PhD candidates ପାଇଁ ଫ୍ରି ରହିଛି, ଫର୍ SC, ST candidates ପାଇଁ ଫ୍ରି ରହିଛି। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଫ୍ରି ରହିଛି। ତାପରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ଆବେଦନ କରିବେ, ତ ୱେବସାଇଟ୍ କ'ଣ ଅଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନଙ୍କର ଯେଉଁ ରିକ୍ୱାର୍ଡ଼ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଅଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଯଦି ଆପଣମାନଙ୍କର କୌଣସି ପୋଷ୍ଟର ଆପ୍ଲାଏ କରୁଛନ୍ତି, ତ ତାହାର ଯାହା ବି ରିକ୍ୱାର୍ଡ଼ ମାଗିଛି, ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ଯାହା ବି ରିକ୍ୱାର୍ଡ଼ ମାଗିଛି, ତ ଆପଣମାନେ ସିମ୍ପଲି ଏଥିରେ ମେନସନ୍ ଦେଇଦେବେ। ଅଫଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ, ଅନଲାଇନ୍ ଦ୍ୱାରା ଆପଣମାନେ ସିମ୍ପଲି ଆବେଦନ କରିପାରିବେ। ତାପରେ ଆପଣମାନଙ୍କର HSC certificate, ତାପରେ two recent colour passport size photo, ତାପରେ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ହିସାବରେ, କାଷ୍ଟ ସାର୍ଟିଫିକେଟ୍, ତାପରେ if any experience certificate, ଯାହା ବି ରିକ୍ୱାର୍ଡ଼ ହିସାବରେ ଦେଇଛି, ଆପଣମାନେ ସିମ୍ପଲି ଏଥିରେ ଦେଇଦେବେ।
ତାପରେ ଆପଣମାନଙ୍କର Odisha Collector Office recruitment 2023 important dates। ତ ଆପଣମାନଙ୍କର ସିମ୍ପଲି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି? ତ ଆପ୍ଲିକେସନ୍ ମୋଡ଼ କ'ଣ ରହିଛି? ତ ଅନଲାଇନ୍ ରହିଛି ଏବଂ ଅଫଲାଇନ୍ ରହିଛି। ତ ଅଲରେଡ଼ି ଏଥିରେ ଷ୍ଟାର୍ଟ ହେଇସାରିଲାଣି। ଶେଷ ତାରିଖ କେତେ ତାରିଖ ଆପଣମାନଙ୍କର ରହୁଛି? 2 ଅଗଷ୍ଟ 2023ର ଆପଣମାନଙ୍କର କ'ଣ ରହୁଛି? ଶେଷ ତାରିଖ ରହୁଛି, ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣମାନେ ସିମ୍ପଲ୍ ଭାବରେ ଆବେଦନ କରିନିଅନ୍ତୁ। 2 ଅଗଷ୍ଟ ପର୍ଯ୍ୟନ୍ତ ରହୁଛି। ତାପରେ Odisha Collector Office recruitment 2023 important notes ଆପଣମାନଙ୍କର କ'ଣ ଅଛି? ତ ସେମିତି ସେମ୍ ରହିଛି। ତାପରେ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ଉପରକୁ ଯିବେ। ତ ମାରିବେ, ଏଠି କ'ଣ ମାରିବେ? Odisha space govt space job job.in ଉପରେ ଆପଣମାନେ ସିମ୍ପଲି ଲେଖିଦେଇ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତାପରେ ଲେଖା ହେଇଛି ଓଡ଼ିଶା କଲେକ୍ଟର ଅଫିସ୍। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ି ନେବେ। ଯାହା ବି ଅଛି, ରିକ୍ୱାର୍ଡ଼ ଅଛି, ଭଲ ଭାବେ ପଢ଼ି ନେବେ କ'ଣ କ'ଣ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ, ତ ଏଥିରେ କ'ଣ କ'ଣ ଅଛି ଆପଣମାନେ ଦେଖିନେବେ। ତାପରେ ଆପଣମାନଙ୍କ ଲାଷ୍ଟରେ ତିନୋଟି ଲିଙ୍କ ଦେଇଛି। ଗୋଟେ ଦେଇଛି PDF link ଦେଇଛି, ଆପ୍ଲିକେସନ୍ ଫର୍ମ ଲିଙ୍କ ଦେଇଛି, ଆପ୍ଲାଏ ଅନଲାଇନ୍ ଲିଙ୍କ ଦେଇଛି। ତ PDF link ଆପଣମାନେ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଫର୍ମ ଯାହା ଅଫଲାଇନ୍ରେ ଯିଏ ଯେଉଁମାନେ ଆବେଦନ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ସିମ୍ପଲ୍ ଭାବରେ ଡାଉନଲୋଡ଼୍ କରିନେବେ। ନୋଟିଫିକେସନ୍ PDF ଲିଙ୍କରେ ଆପଣମାନଙ୍କର ରହିଛି, କ'ଣ ରହିଛି, ଆଡ୍ରେସ୍ ରହିଛି, ସେଥିରେ ନେଇନେବେ। ତାପରେ ଆପ୍ଲିକେସନ୍ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ କିଛି ସମୟ ଆପଣମାନଙ୍କର ଟାଇମ୍ ନେବ। ତାପରେ ଏମିତି ଆପଣମାନଙ୍କର ଆସିଯିବ, ଫର୍ମଟି ଅନଲାଇନ୍ର ଆସିଯିବ। ଅନଲାଇନ୍ରେ ଏମିତି ଫର୍ମଟି ଆସିଯିବ। ତ ସେଇ ପୋଷ୍ଟ ଅନୁଯାୟୀ ଆପଣମାନେ କ'ଣ କରିବେ? ଆବେଦନ କରିନେବେ। ଏଇ ପୋଷ୍ଟ ଅନୁଯାୟୀ, ଯାହା ବି ପୋଷ୍ଟ ଅଛି, ସେଇ ପୋଷ୍ଟ ଅନୁଯାୟୀ ଆବେଦନ କରିନେବେ।